ସରକାର ଶିକ୍ଷା ପରି ମୌଳିକ ସୁବିଧାରୁ ଯେପରି କେହି ବଞ୍ଚିତ ନ ହେବେ, ସେଥିପାଇଁ କେଜିରୁ ପିଜି ଫି ଛାଡ଼ କରିଛନ୍ତି। କିନ୍ତୁ ଅଧିକାଂଶ ସ୍ଥାନରେ ଛାତ୍ରଛାତ୍ରୀମାନେ ଶିକ୍ଷକ ଅଭାବରୁ ଶିକ୍ଷାଦାନରୁ ବଞ୍ଚିତ ହେଉଛନ୍ତି। ଏପରି ଘଟଣା ଦେଖିବାକୁ ମିଳୁଛି ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅଞ୍ଚଳରେ। ପୂର୍ବ ସରକାର ସମୟରେ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଶିକ୍ଷାଦାନ ଦେବା ପାଇଁ ପ୍ରାୟ 11ରୁ ଉର୍ଦ୍ଧ୍ୱ ବ୍ଲକ ଗ୍ରାଣ୍ଟ ଉଚ୍ଚ ବିଦ୍ୟାଳୟ ଗଢ଼ି ଉଠିଥିଲା। କିନ୍ତୁ ଏବେ ନୂତନ ଶିକ୍ଷକ ନିଯୁକ୍ତି ଦିଆଯାଉ ନଥିବାରୁ ଶିକ୍ଷାଦାନରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ, ଯାହାକୁ ନେଇ ଅଭିଭାବକ, ପୁରାତନ ଛାତ୍ରଛାତ୍ରୀ ଓ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆଜି ଛେଣ୍ଡିପଦା ବ୍ଲକରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଚାଲିଥିବା ବେଳେ ତୁକୁଡ଼ା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ନିଯୁକ୍ତିକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରାଯାଇଥିଲା। ଏନେଇ ପୁରାତନ ଛାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଛେଣ୍ଡିପଦା ପ୍ରତିନିଧି ଅଜିତ ଧଳ।
ସରକାର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ କେଜିରୁ ପିଜି ଆଡ଼ମିସନ୍ ଫ୍ରି କରିଥିବା ବେଳେ ଏବେ ଶିକ୍ଷାଦାନ ପାଇଁ ଆବଶ୍ୟକ ରହୁଥିବା ଶିକ୍ଷକ ଏବେ ଅଭାବ ରହିଛନ୍ତି। ଏପରିକି ଯେଉଁ ବ୍ଲକ ଗ୍ରାଣ୍ଟ ଶିକ୍ଷକ ଗୁଡ଼ିକ ଅଛି, ଛେଣ୍ଡିପଦା ବ୍ଲକରେ ଯେଉଁ ଶିକ୍ଷକ ବ୍ଲକ ଗ୍ରାଣ୍ଟ ସ୍କୁଲ ଗୁଡ଼ିକ ରହିଛି, ସେଗୁଡ଼ିକରେ ବର୍ତ୍ତମାନ ଶିକ୍ଷକର ଅଭାବ ଦେଖାଦେଇଛି। ଏନେଇକି ଆଜି ଅଛନ୍ତି, ଆମେ ଅଛୁ ଆଜି ଛେଣ୍ଡିପଦାରେ ଚାଲିଥିବା ଅନୁଗୁଳ ଜିଲ୍ଲାପାଳଙ୍କ ଗ୍ରିଭାନ୍ସ ଅଛି, ସେଠାରେ ମଧ୍ୟ ଏଇ ବ୍ଲକ ଗ୍ରାଣ୍ଟ ସ୍କୁଲର ଶିକ୍ଷକ ଅଭାବକୁ ନେଇ ତୁକୁଡ଼ା ହାଇସ୍କୁଲର ପୁରାତନ ଛାତ୍ରଛାତ୍ରୀମାନେ ଆସି ଏଠି ଉପସ୍ଥିତ ଅଛନ୍ତି ଏବଂ ସେମାନେ ଜିଲ୍ଲାପାଳଙ୍କ ସହିତ ଅଭିଯୋଗ କରିଛନ୍ତି। ଏବଂ ଆମେ ତାଙ୍କ ସହିତ ସିଧାସଳଖ ପଚାରିବା କ'ଣ ଅଭିଯୋଗ ରହିଛି ଏବଂ କାହିଁକି ଆଜି ଜିଲ୍ଲାପାଳଙ୍କୁ ସେ ଭେଟିଛନ୍ତି, କ'ଣ ରହିଛି ସମସ୍ୟା। ଆଜ୍ଞା, ଆଜି ଯେଉଁ ଜିଲ୍ଲାପାଳଙ୍କୁ ଭେଟିଲେ, ଏନେଇକି କ'ଣ ସବୁ ସମସ୍ୟା ରହିଛି ଏବଂ କାହିଁକି ଭେଟିଥିଲେ?
ସାର୍, ଆଜି ଆମେ ଆଜିକି ଦୁଇଥର ହେଲା ଆମେ ଛେଣ୍ଡିପଦା ବ୍ଲକ ଅଫିସରେ ତୁକୁଡ଼ା ଉଚ୍ଚ ବିଦ୍ୟାଳୟ ତରଫରୁ ପୁରୁଣା ଛାତ୍ର ସଂସଦ ତରଫରୁ ଆମେ ଆସିଥିଲୁ। ପୂର୍ବରୁ ଆମର ଶିକ୍ଷକ ଘୋର ଅଭାବ, ଶିକ୍ଷକ 249 ଜଣ ବର୍ତ୍ତମାନ ଛାତ୍ରଛାତ୍ରୀ ପଢ଼ୁଛନ୍ତି, କିନ୍ତୁ 4 ଜଣ ଶିକ୍ଷକ ଅଛନ୍ତି। ଏବେ 4 ଜଣ ମଧ୍ୟରୁ ଏଇ ମାସ ଶେଷରେ ଆମର ଜଣେ ଶିକ୍ଷକ ରିଟାୟାରମେଣ୍ଟ ହେବେ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଏଇ ହାଇସ୍କୁଲର କିପରି ଶିକ୍ଷକ ନିଯୁକ୍ତି ପ୍ରଦାନ କରିବେ, ସେହି ବିଷୟରେ ଆମେ ଅଭିଯୋଗ କରିବା ପାଇଁ ଆସିଥିଲୁ।
ଦେଖନ୍ତୁ, ସେ ଶିକ୍ଷକ କିପରି ଭାବେ ନିଯୁକ୍ତି ହେବେ, 249 ଜଣ ଛାତ୍ରଛାତ୍ରୀ ଅଛନ୍ତି ଏବଂ ସେଠିରେ କିପରି ଭାବେ ପାଠ ପଢ଼ା ହେବ ତାକୁ ନେଇକି ପୁରାତନ ଛାତ୍ରଛାତ୍ରୀମାନେ ଆଜି, ଛାତ୍ରମାନେ ଆଜି ଅଭିଯୋଗ କରିଛନ୍ତି। ଆଉ ଜଣେ ଅଛନ୍ତି, କ'ଣ କହିବେ ଆଜ୍ଞା, ଆଜି ଯେଉଁ ଅଭିଯୋଗ କରି ଆସିଛନ୍ତି, କ'ଣ ରହିଛି ଅସୁବିଧା?
ସରକାରଙ୍କର ନୀତି ହେଲା ବର୍ତ୍ତମାନ ନୂଆ ନୀତି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ କହିଲେ କି ପିଜିରୁ ସରି କେଜିରୁ ପିଜି ଫ୍ରି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ କେଜିରୁ ପିଜି ଫ୍ରି କେବଳ ମାତ୍ର ପ୍ରହସନ ଏବଂ ସରକାରୀ ପ୍ରଚାର। କିନ୍ତୁ ଯଦି କେଜିରୁ ପିଜି ଆପଣ ଫ୍ରି କରିବେ, କିନ୍ତୁ ସେଥିରେ ଛାତ୍ରଛାତ୍ରୀ ଥିବେ କିନ୍ତୁ ଶିକ୍ଷକ ନଥିବେ, ଏହା କେତେ ଦୂର, ଏ ଶିକ୍ଷା କେତେ ଦୂର ସଫଳ ହେବ? ଆପଣଙ୍କର ଶିକ୍ଷାର ଯେଉଁ ଭିଜନ ବା ଯେଉଁ ମିଶନ ଆପଣ ନେଇଛନ୍ତି, ଏଥିପାଇଁ ଆମେ ସରକାରଙ୍କୁ ଗୁହାରି କରୁଛୁ, ତୁକୁଡ଼ା ହାଇସ୍କୁଲକୁ ଯଥାସମ୍ଭବ ଶିକ୍ଷକ ଦେଇ ଛାତ୍ରଛାତ୍ରୀଙ୍କର ଉଜ୍ଜଳ ଭବିଷ୍ୟତ କାମନା କରନ୍ତୁ।
ଦେଖନ୍ତୁ, ସେ ଦାବି କରିଛନ୍ତି ଯେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ ତୁରନ୍ତ ଶିକ୍ଷକ ନିଯୁକ୍ତି କରାଯାଉ। ଏବଂ ଆଉ ଜଣେ ଅଛନ୍ତି, କ'ଣ କହିବେ ଆଜ୍ଞା, ଆଜି ଯେଉଁ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବାକୁ ଆସିଥିଲେ, ଏଠି ଜିଲ୍ଲାପାଳ କ'ଣ ସବୁ ପ୍ରତିଶ୍ରୁତି ଦେଇଥିଲେ ଏବଂ କ'ଣ କହିଥିଲେ?
ଆଜି ଯେଉଁ ତୁକୁଡ଼ା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ନିଯୁକ୍ତି ନେଇକି ପୁରାତନ ଛାତ୍ର ସଂସଦ ତରଫରୁ ଆମେ ଆସିଥିଲୁ, ଜିଲ୍ଲାପାଳ କହିଲେ ଯେ ବର୍ତ୍ତମାନ ସରକାରଙ୍କର ଗାଇଡ଼ଲାଇନ୍ ନାହିଁ ଶିକ୍ଷକ ଦେବା ପାଇଁ, ରୋକଠୋକ ମନା କଲେ। ଏବଂ ଆମେ ଦାବି କରୁଛୁ ଯେ ସରକାର ଯେଉଁ ନୀତି କରିଛନ୍ତି, ସରକାରଙ୍କ ନୀତି କେଜିରୁ ପିଜି ପର୍ଯ୍ୟନ୍ତ ଶିକ୍ଷାଦାନ ମାନେ ମାଗଣା ଶିକ୍ଷା, କିନ୍ତୁ ଶିକ୍ଷକ ଅଭାବ, 50,000ରୁ ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ଖାଲି ଅଛି। ଆମ ବ୍ଲକରେ ମଧ୍ୟ 11ଟି ଶିକ୍ଷା ମାନେ ବ୍ଲକ ଗ୍ରାଣ୍ଟ ସ୍କୁଲରେ ଶିକ୍ଷକ ପଦବୀ ଖାଲି। ତୁକୁଡ଼ା ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ, ଆର୍ଟସ କଳା ଶିକ୍ଷକ, ସଂସ୍କୃତ ଶିକ୍ଷକ, ଖେଳ ଶିକ୍ଷକ ପଦବୀ ଖାଲି ଅଛି। 249 ପିଲା, 4 ଜଣ ଶିକ୍ଷକ। ବର୍ତ୍ତମାନ 31 ତାରିଖରେ ଆଉ ଜଣେ ଶିକ୍ଷକ। ଆମେ ଚାହୁଁଛୁ ଯେ ଅବିଳମ୍ବେ ଶିକ୍ଷକ ନିଯୁକ୍ତି କରି ପିଲାମାନଙ୍କ ଭବିଷ୍ୟତ ସହିତ ଖେଳ ନ ଖେଳନ୍ତୁ, ଶିକ୍ଷକ ନିଯୁକ୍ତି କରିକି ଶିକ୍ଷାଦାନ ସ୍ୱାଭାବିକ ହେଉ। ସେଇଟା ନହେଲେ ଆଗାମୀ ଦିନରେ ଆମେ ଜୋରଦାର ଆନ୍ଦୋଳନ କରିବୁ। ଶିକ୍ଷକ, ଛାତ୍ର, ଅଭିଭାବକ, ପୁରାତନ ଛାତ୍ର ସଂସଦ ତରଫରୁ ରାଜରାସ୍ତାରେ ଆମେ ଆନ୍ଦୋଳନ କରିବୁ।
ଦେଖନ୍ତୁ, ବର୍ତ୍ତମାନ ତୁରନ୍ତ ଶିକ୍ଷକ ନିଯୁକ୍ତି ପାଇଁ ସେ ଦାବି କରିଛନ୍ତି। ଯଦି ଶିକ୍ଷକ ନିଯୁକ୍ତି ନ କରାଯାଏ ତାହେଲେ ଆନ୍ଦୋଳନ କରିବେ। ତେବେ ସରକାର ଏଇ ଯେଉଁ ରହିଛି ବ୍ଲକ ଗ୍ରାଣ୍ଟ ସ୍କୁଲ ଗୁଡ଼ିକ ରହିଛି, କେବେ ସେମାନଙ୍କୁ ଶିକ୍ଷକ ନିଯୁକ୍ତି କରାଯାଉଛି ଏବଂ ପିଲାଙ୍କର ପାଠ ପଢ଼ିବା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି ତାକୁ ଦେଖିବାକୁ ବାକି ରହିଲା। ଛେଣ୍ଡିପଦାରୁ ଅଜିତ ଧଳଙ୍କ ରିପୋର୍ଟ, ନନ୍ଦିଘୋଷ।